ଓଡ଼ିଶା ସରକାରଙ୍କର ଗୃହ ଓ ନଗର ଉନ୍ନୟନ ବିଭାଗ ଅଧୀନରେ ଗଠିତ ଏକ ସ୍ୱତନ୍ତ୍ର ଉଦ୍ଦେଶ୍ୟମୂଳକ ଯାନ ରାଜଧାନୀ ସହରର ପରିବହନର 310ଟି ବସ୍ ଚଳାଚଳ କରୁଛି। ସେଥିମଧ୍ୟରୁ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡସପୁର ପଞ୍ଚାୟତରେ ଶୁଭାରମ୍ଭ ହୋଇଛି ମୋ ବସ୍ ସେବା। ତିନୋଟି ମୋ ବସ୍ ଅଡସପୁର କଲେଜରୁ ବାହାରି ମେଡିକାଲ ଛକ, ବାରାହିପୁର ଏବଂ ଜୟଦେବ ପୀଠ ଦେଇ ଭୁବନେଶ୍ୱରର ରସୁଲଗଡ଼, କଳ୍ପନା, ମାଷ୍ଟର କ୍ୟାଣ୍ଟିନ୍ ପରି ଅନେକ ଜାଗାକୁ ଯାତ୍ରୀମାନଙ୍କୁ ପହଞ୍ଚାଇବ। ଅଡସପୁରରୁ ଭୁବନେଶ୍ୱର ଯିବା ପାଇଁ ଏ ଅଞ୍ଚଳରେ ସେତେ ମାତ୍ରାରେ ବସ୍ର ସୁବିଧା ନଥିବା ବେଳେ ଏହି ତିନୋଟି ବସ୍ର ଯୋଗଦାନ ଏ ଅଞ୍ଚଳ ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ବୋଲି ବହୁ ବୁଦ୍ଧିଜୀବୀମାନେ ମତ ରଖିଛନ୍ତି।
କଣ୍ଟାପଡ଼ାକୁ ଦେବା ଏବଂ ଅଡ଼ଶପୁର ଠାରୁ ଜୟଦେବ ଦେଇ ଭୁବନେଶ୍ୱର ଚାଲିବା, ଏହା ଏକ ଐତିହାସିକ, ଯାହାକି ଆମ ଅଞ୍ଚଳ ପାଇଁ, ଆମ ନିର୍ବାଚନ ବିଜୟ ହେଇଛି। କିନ୍ତୁ ଗୋଟେ ଦୁଃଖର ପରିତାପର ବିଷୟ ଯେ ନିଆଳି ନିର୍ବାଚନ ମଣ୍ଡଳୀ ଖାଲି କଣ୍ଟାପଡ଼ା ଅଡ଼ଶପୁର ନୁହେଁ, ନିଆଳିର ପାଞ୍ଚ ପାଞ୍ଚଟା କଲେଜ ମହାବିଦ୍ୟାଳୟର ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ବସ୍ ଉପରେ ଦେଇ ଯାତାୟାତ କରୁଛନ୍ତି। ନିଆଳି କଲେଜର, ଅଡ଼ଶପୁର କଲେଜର, ବ୍ରାହ୍ମଣଝୋଲ କଲେଜର, ଏସବୁ ଦେଇକିରି ନିଆଳି, କଣ୍ଟାପଡ଼ା, ବାରଙ୍ଗ ଦେଇକିରି ଯାଇଛି। ତେଣୁ ଏଠାରେ ବଡ଼ ନିଆଳିର ବହୁ ବୁଦ୍ଧିଜୀବୀ ସଂଗଠନ ଅନେକ ଦିନ ଧରି ଦାବି କରୁଥିଲେ ନିଆଳିକି ସରକାରୀ ବସ୍ ସେବା ଆସୁ। କିନ୍ତୁ ବସ୍ ସେବା ଆସିଲା, କିନ୍ତୁ ଅଧାରୁ ଅଟିଗଲା। ଆଉ ମୀନା ମାନ୍ୟବର ବିଧାୟକ ତାକୁ କହୁଛନ୍ତି ଯେ ମୋ ଦ୍ୱାରା ହେଇଗଲା। କିନ୍ତୁ ମାନ୍ୟବର ବିଧାୟକ କ'ଣ କେବଳ ଅଡ଼ଶପୁର ପାଇଁ? ସେ କ'ଣ ନିଆଳି ପାଇଁ ନୁହେଁ? ନିଆଳି ପ୍ରାଚୀକୁ ତ ଶୁଖେଇ ଦେଲେ, ନିଆଳି ପ୍ରାଚୀକି ଶୁଖେଇ ଦେଲେ, ଆଉ କ'ଣ ରଖିଛନ୍ତି ନିଆଳିର? ଆରେ ସର୍ବାଧିକ ନିଆଳି ଲୋକ, ନିଆଳି ମାଟି ଯଦିଓ ଆପଣଙ୍କୁ ଆଜି ମୁଣ୍ଡରେ ବସେଇଛନ୍ତି, ଏଇଟା ମାନିବି ଶ୍ରେୟ, କାରଣ ଏତେ ଭୋଟରେ ଜିତିବାଟା ଓଡ଼ିଶାରେ ବିରଳ। ତେଣୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିବହନ ବିଭାଗ ଯେତେବେଳେ ତିନୋଟି ବସ୍ ଦେଲା, କମ୍ ସେ କମ୍ ତାଙ୍କର ନିଆଳି ପ୍ରତି ଟିକେ ଦୟା ରହିବା ଦରକାର। ଯଦି ସିଏ ଶ୍ରେୟ ନେଉଛନ୍ତି, ଆମେ ତ ଦାବି କରିଥିଲୁ ଛାଡ଼, ଯଦି ସିଏ ଶ୍ରେୟ ନେଉଛନ୍ତି ତାହେଲେ ନିଶ୍ଚିତ ଭାବରେ କ'ଣ ପନିମାଳ ଠାରୁ ଚଲେଇଥିଲେ ହେଇନଥାନ୍ତା ଦୁଇଟି ବସ୍, ଗୋଟେ ଅଡ଼ଶପୁର ଜୟଦେବ ଦେଇ ଚଲେଇଥିଲେ ହେଇନଥାନ୍ତା? କିନ୍ତୁ ମୋଟାମୋଟି ସ୍ପଷ୍ଟ କହିବି, ଏଥିରେ ଭୂମିକା କିଛି ବିଧାୟକର ନାହିଁ। ଯିଏକି ଅଡ଼ଶପୁର ଯେଉଁ ସରପଞ୍ଚ, ସ୍ଥାନୀୟ ସରପଞ୍ଚ ତପନ ଭାଇ ଅଛନ୍ତି, ସେ ସ୍ପଷ୍ଟ ଭାବରେ ୱେବ୍ ଚ୍ୟାନେଲ୍ କି ମିଡ଼ିଆ ମାଧ୍ୟମରେ ଦେଖେଇଛନ୍ତି, ଚିଠି କରିବା ଦ୍ୱାରା ପରିବହନ ବିଭାଗ ଗୋଟେ ମୋ ବସ୍ ସେବା ଦେଇଛନ୍ତି। ତେଣୁ ସିଏ ଯଦି ମାନ୍ୟବର ବିଧାୟକ ମୁଣ୍ଡ ପୁରେଇ ଥାନ୍ତେ, ହୁଏତ ପନିମାଳ ଠାରୁ ଆଉ ଦୁଇଟି, ମୋଟାମୋଟି ପାଞ୍ଚଟି ବସ୍ ଚାଲିଥାନ୍ତା।
କଣ୍ଟାପଡ଼ାରୁ ଚିନ୍ମୟରଞ୍ଜନ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।